ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ନୀଳଗିରି_ଅଖିଳ_ଭାରତ_କୃଷକ_ସଭା ପକ୍ଷରୁ ରାସ୍ତାରେ ଧାରଣା। ଅଧିକାରୀଙ୍କୁ ମଧ୍ୟ ଧାରଣା ସ୍ଥଳରେ ବସାଇଲେ ଧାରଣାକାରୀମାନେ। ଧାରଣାରେ ଚକାମାଡ଼ି ବସିଲେ ଅଧିକାରୀମାନେ। ଧାରଣାକାରୀଙ୍କ ଦାବି ପୂରଣ କରିବାକୁ ଅଧିକାରୀଙ୍କୁ ଗୁହାରି କଲେ ଅଖିଳ ଭାରତ କୃଷକ ସଭାର ସଦସ୍ୟମାନେ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀ, ବନ ବିଭାଗର କଟକଣା ପାଇଁ ଅଧାରେ ଅଟକିଛି ରାସ୍ତାର ଉନ୍ନତିକରଣ। ଦୁଇଟି ଦାବି ନେଇ ନୀଳଗିରି_ଅଖିଳ_ଭାରତ_କୃଷକ_ସଭା ତରଫରୁ ନୀଳଗିରି ବଉଳଗଡ଼ିଆ ରାସ୍ତାର ବାଉଁଶବଣିଆ ଛକରେ ରାସ୍ତାରୋକ କରିଛନ୍ତି। ଜଙ୍ଗଲୀ ହାତୀ କବଳରୁ ଧନଜୀବନ ସୁରକ୍ଷା ଓ ନୀଳଗିରି ବଉଳଗଡ଼ିଆ ରାସ୍ତାର ଦୁରାବସ୍ଥା ପ୍ରତିବାଦରେ ବାରମ୍ବାର ଅଭିଯୋଗ ପରେ ପ୍ରତିଶ୍ରୁତି ଦେଇ ବିଭାଗୀୟ ଅଧିକାରୀ ଠକୁଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ। ବନ ବିଭାଗ ଅଧିକାରୀଙ୍କ ମନମାନି ଯୋଗୁଁ ସଠିକ୍ ଭାବରେ କାର୍ଯ୍ୟ କରାଯାଉନଥିବାରୁ ହାତୀମାନେ ବାରମ୍ବାର ଗାଁ ମୁହାଁ ହେଉଛନ୍ତି, ଯାହାଫଳରେ ଚାଷ ନଷ୍ଟ ହେବା ସହ ଧନଜୀବନ ନଷ୍ଟ ହେଉଛି। ସନ୍ଧ୍ୟା ହେଲେ ଗାଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେବା ସହ ଚାଷ ନଷ୍ଟ କାରଣରୁ ଚାଷରୁ ମୁହଁ ମୋଡ଼ୁଛନ୍ତି ଚାଷୀମାନେ। ଅନ୍ୟପଟେ ରାସ୍ତା ଉପରେ ଧାରଣା ଦେବା ସମୟରେ ଏକ ଆମ୍ବୁଲାନ୍ସକୁ ଛାଡ଼ି ଦେଇଥିଲେ ଧାରଣାକାରୀ। ପରେ ଘଟଣାସ୍ଥଳରେ କୁଲଡିହା ରେଞ୍ଜର ପ୍ରବୀର ମୁର୍ମୁ ପହଞ୍ଚିବା ସମୟରେ ଧାରଣାକାରୀମାନେ ତାଙ୍କୁ ଧାରଣାସ୍ଥଳରେ ଚକାମାଡ଼ି ବସାଇବା ସହ ଧାରଣାକାରୀଙ୍କ ଦାବି ସମାଧାନ କରିବାକୁ ଗୁହାରି କରିଥିଲେ। ଏ ବାବଦରେ ସ୍ଥାନୀୟ ସରପଞ୍ଚ ନିରଞ୍ଜନ ବାରିକ କହିଛନ୍ତି।
ଆନ୍ଦୋଳନ ମୁଖ୍ୟ କଥା ହେଉଛି ବନ ବିଭାଗର ବିଫଳତା, ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଯେ ଡିଏଫ୍ ଅଛନ୍ତି, ତାଙ୍କର ଯେଉଁ ମନମାନି କାର୍ଯ୍ୟଟା ଆଜି ଆମକୁ ବାଧ୍ୟ କରିଛି ରାସ୍ତା ଉପରକୁ ଆସିବା ପାଇଁ। ଏ କଥାଟା ହେଉଛି ଯେ ଏଇ ଯେଉଁ ରାସ୍ତାଟା ଆମେ ବସିଛୁ, ଏ ରାସ୍ତା 32 କୋଟି ଟଙ୍କା ଅର୍ଥ ବିନିମୟରେ ମେକିଣ୍ଟସ୍ କମ୍ପାନୀ ଯେଉଁ କଣ୍ଟ୍ରାକ୍ଟର ଏକୁ କାର୍ଯ୍ୟକାରୀ କରିବା ପାଇଁ ନେଇଥିଲା ଏବଂ ସେ କାର୍ଯ୍ୟର ସେ ଏଗ୍ରିମେଣ୍ଟ କରିଥିଲା 2023 ମସିହା ଏପ୍ରିଲ 14 ତାରିଖ ଦିନ ଏବଂ ତାର ଅବଧି ଥିଲା 2024 ମସିହା ଏପ୍ରିଲ 15 ତାରିଖ। ସେ କାର୍ଯ୍ୟ ଆରମ୍ଭ କଲା। ଏକେ ତ କଣ୍ଟ୍ରାକ୍ଟର ଚତୁରତାର ତା କାର୍ଯ୍ୟ ସହିତ କାର୍ଯ୍ୟ କରୁଥିଲା, ମାଟି କାମଟି କଲା, ମାତ୍ର ଏମାନେ ଗଛ ନ କାଟିବାରୁ ସେ ଆଳ କରିକି କନଷ୍ଟ୍ରକ୍ସନ କରି ପଳେଇଲା ଏବଂ ଯେଉଁଥିପାଇଁ କି ଯେଉଁ ଆଜି ରାସ୍ତାଟା ଗୋଟେ ମରଣ ଯନ୍ତାରେ ପାଲଟିଛି। ଏଇଟା ଗୋଟେ ଓଡ଼ିଶାର ମୁଖ୍ୟ ଶୈବପୀଠ ହେଉଛି ପଞ୍ଚୁଲିଙ୍ଗେଶ୍ୱର। ଏଠି ବାହାରୁ ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି। ତେଣୁ ଏ ଗୋଟିଏ ମାତ୍ର ରାସ୍ତା। ତେଣୁ ଏଠି ସରକାରଙ୍କର ଏଇଟା ମଧ୍ୟ ନିଶ୍ଚିତ ଭାବରେ ଏହାର ଗୋଟେ ସ୍ୱାଭିମାନ ରାସ୍ତା ଏଇଟା ଓଡ଼ିଶା ସରକାରଙ୍କର ଏବଂ ବାହାର ରାଜ୍ୟର ଲୋକ ଆସିକି ଏଇ କଥା ଦେଖୁଛନ୍ତି। ଏ ସବୁ କଥା ପରେ ବି ନା ସରକାର ଚିନ୍ତା କରୁଛନ୍ତି ନା ଏଠି ପ୍ରଶାସନ ଚିନ୍ତା କରୁଛି। ତେଣୁ ବାଧ୍ୟ ହେଇକି ଆମେ ଧାରଣାରେ ବସୁଛୁ। ଦ୍ୱିତୀୟ କଥା ହେଉଛି, ହାତୀ କରିଡର ଯେଉଁ ହେଲା ପରେ ପ୍ରତିଦିନ ସନ୍ଧ୍ୟା ହେଲେ ଗାଁକୁ ହାତୀ ଆସୁଛି ଏବଂ ସନ୍ଧ୍ୟା ହାତୀ ଗାଁକୁ ଆସୁଛି, ଫସଲ ଧାନ ଚାଷ ନଷ୍ଟ କରୁଛି, ପନିପରିବା ଗଛ ନଷ୍ଟ କରୁଛି, ଗଛ ମାଛ ଭାଙ୍ଗୁଛି, ଘର ଭାଙ୍ଗୁଛି। ବର୍ତ୍ତମାନ ପାହାଡ଼ କଡ଼ରେ ଯେଉଁ ରହୁଥିବା ଲୋକମାନେ, ଗରିବ ଲୋକ ଗୁଡ଼ାକ ପାହାଡ଼ ଏବଂ ଗାଁ ଭିତରେ ଯେଉଁ ରହୁଛନ୍ତି, ସେମାନେ ସବୁ ଗଛରେ ମଞ୍ଚା କରୁଛନ୍ତି। ରାତି ହେଲେ ମଞ୍ଚାକୁ ପଳେଇଛନ୍ତି, କାରଣ ଛୋଟ ଛୋଟ ଘର ଯେଉଁମାନଙ୍କର, ଯଦି ହାତୀ ଆକ୍ରମଣ କରେ ବାହାରି ପାରିବେନି, ମରିବେ ଏବଂ ଏଠି ମଧ୍ୟ ଲୋକ ମଲେଣି। ଏବେ ସବୁ କଥା ପରେ ଯେଉଁ ଏଗ୍ରିମେଣ୍ଟ କରିଥିଲେ ନିଜେ ଡିଏଫ୍ଓ, ମେ 17 ତାରିଖ ଦିନ 2 ମାସ ଭିତରେ ସୋଲାର ଫେନ୍ସିଂ କରିବେ, ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଏବଂ ଆମେ ବାରମ୍ବାର ଭେଟିଲୁଣି ଏବଂ ଡିଏଫ୍ଓ ଭେଟିଲା ପରେ ଡିଏଫ୍ଓ କହିଲେ କ'ଣ? କହିଲେ, ଆଜ୍ଞା, ଆପଣଙ୍କ ଗ୍ରିଭେନ୍ସ ମୁଁ ନେଲି, ମୁଁ ସରକାରଙ୍କୁ ଗ୍ରିଭେନ୍ସ ଦେଇଦେଇଛି। ତେଣୁ କ'ଣ ସରକାରଙ୍କୁ ସେ ଗ୍ରିଭେନ୍ସ ଦେଲେ? ଆମେ ତ ତାଙ୍କୁ ବାରମ୍ବାର କହୁଛୁ। ଏବଂ ଏଇଟା ହେଉଛି ଆମେ ମଝିରେ ଭେଟିଥିଲୁ ଜୁଲାଇ 11 ତାରିଖ ଦିନ ମଧ୍ୟ କୃଷକ ସଭା ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ। ଜୁଲାଇ 22 ତାରିଖ ମଧ୍ୟ ଯେଉଁ ଇଏ ଔପଦା ବ୍ଲକର ଯେଉଁ ହେଲା ଜନଶୁଣାଣି, ସେଠି କଲେକ୍ଟର ମଧ୍ୟ ଦେଲୁ। ସବୁ ଜାଗାରେ ବିଫଳତା ହେଲା ପରେ ଆମେ ଏଠି ଲାଷ୍ଟରେ ଧାରଣା ବସୁଛୁ ଏବଂ
ନା, ଆମର ଯେଉଁ ଥିଲା ସୋଲାର ଫେନ୍ସିଂ ବାବଦକୁ ଯେଉଁ ଆପ୍ରୁଭାଲ୍ ଅର୍ଡ଼ର ଅଲସୋ ତାମାନେ ଆପ୍ରୁଭ୍ ହେଇଯାଇଛି, ସେଇଟା ମଧ୍ୟ ଆସିଛି। ଫଣ୍ଡିଂ ଆସିଲେ ଆମେ ଅତି ଶୀଘ୍ର କାମ କରିବୁ ବୋଲି ସେମାନଙ୍କୁ ମନ୍ତବ୍ୟ ଦେଇଛୁ। ନା, ରାସ୍ତା ଅଲରେଡ଼ି ତାର ପ୍ରୋସେସ୍ ଅଲରେଡ଼ି ଆକ୍ଟିଭ୍ ହେଇଯାଇଛି। ଯେହେତୁ ଏନୁମରେସନ୍ ସରିଯାଇଛି, ସେଇଟା ଅଲରେଡ଼ି ଡିଏଫ୍ଓ ପାଖକୁ ସବମିଟ୍ କରାଯାଇଛି। ତାପରେ ନେକ୍ସଟ ଷ୍ଟେପ୍ ପ୍ରୋସେସ୍ ଅତି ଶୀଘ୍ର ହେବ ବୋଲି ଆଶା କରୁଛୁ। ଏଇଠି ହାତୀ ମେନ୍ ହେଉଛି ବର୍ତ୍ତମାନ ହାତୀଙ୍କର ଫୁଡ଼୍ ହ୍ୟାବିଟ୍ ବି ତ ଚେଞ୍ଜ ହେଇଯାଇଛି। ଯେଉଁ ତାଳ ଫାଳ ପାଚୁଛି, ସେ ତାଳ ଦୃଷ୍ଟିରୁ ସେମାନେ ପଳେଇ ଆସୁଛନ୍ତି ଗାଁ ମୁହାଁକୁ। ତ ଆଶା କରୁଛୁ ଆମେ ଅତି ଶୀଘ୍ର ତାଙ୍କର ମୁଭମେଣ୍ଟ ଚେଞ୍ଜ କରିବା ପାଇଁ ପ୍ରୟାସ କରିବୁ।
ମୁଁ ବିଜୟ କୁମାର ସହ, ଅଖିଳ ଭାରତ କୃଷକ ସଭା ନୀଳଗିରି ଅଞ୍ଚଳ କମିଟିର ସମ୍ପାଦକ। ଆମେ ରାସ୍ତାରୋକ କରୁଛି ଦୁଇଟି କଥାରେ। ଗୋଟେ ହେଉଛି ହାତୀ ଆଉ ମଣିଷ ଭିତରେ ଏ ଦୀର୍ଘ ଦିନ ହେଲା ଯେଉଁ ଲଢ଼େଇ ଚାଲିଛି, ହାତୀ ଧନ ଜୀବନ ନଷ୍ଟ କରିବା ସହିତ ସେ ଯେଉଁ ଚାଷବାସ ସବୁ କ୍ଷତି କରୁଛି, ଇଏ ତାହାରି ବିରୁଦ୍ଧରେ ମଧ୍ୟ ନମ୍ବର ୱାନ୍, ଇଏ ଏକ ନମ୍ବର ଲଢ଼େଇ ଯେ ହାତୀ ଏଠି ଦୁଇ ଦୁଇଟି ଲୋକ ମାରିଲାଣି। ଗୋଟେ ମେ 17 ତାରିଖ ଦିନ ଢୋଲପୁର ଗ୍ରାମର ହରେକୃଷ୍ଣ ପ୍ରଧାନ ଏବଂ କାଇଁସୁପାଳ ଗ୍ରାମରେ ଜଣେ ବୁଢ଼ୀ ଲୋକକୁ ସେଠି ମଧ୍ୟ ହାତୀ ମାରିଛି। ତେଣୁ ଦୁଇ ଦୁଇଟି ଲୋକ ମାରିଲାଣି। ତା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପ୍ରତିଦିନ ହାତୀ ମଣିଷ ଭିତରେ ଲଢ଼େଇ, ସେ କାହା ଘର ଭାଙ୍ଗିଲାଣି ତ କାହା ଚାଷ ଉଜାଡ଼ିଲାଣି। ତେଣୁ ଆମର ଦାବି ହେଲା, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମେ 17 ତାରିଖ ଦିନ ଡିଏଫ୍ଓ ପ୍ରତିଶ୍ରୁତି ଦେଲେ, ଆମେ 2 ମାସ ଭିତରେ ସୋଲାର ଫିନିସିଂ କରିବୁ ଜଙ୍ଗଲ କଡ଼େ କଡ଼େ, ଗାଁକୁ ଆଉ ହାତୀ ଆସିବ ନାହିଁ, ହାତୀ ମଣିଷର ଲଢ଼େଇ ହେବ ନାହିଁ, ଚାଷବାସ କ୍ଷୟକ୍ଷତି କରିବ ନାହିଁ। ସେ ଆଜି ପର୍ଯ୍ୟନ୍ତ କିଛି ତାର କାର୍ଯ୍ୟକ୍ରମ ଆରମ୍ଭ ହେଲା ନାହିଁ, କିଛି କଲା ଭଳି ମଧ୍ୟ ସୂଚନା ମଧ୍ୟ ନାହିଁ। କାହିଁକିନା ଆମେ ମଝିରେ ଯାଇ ଡିଏଫ୍ଓଙ୍କୁ ଦେଖା କଲୁ, ସେ ଆମକୁ ସିଧାସଳଖ ଗୋଟେ ଉତ୍ତର ଦେଲେ ଯେ ଆପଣଙ୍କର ଗ୍ରିଭାନ୍ସ ମୋର ଗ୍ରିଭାନ୍ସ, ମୁଁ ସେ ଗ୍ରିଭାନ୍ସ ଆପଣଙ୍କ ଗ୍ରିଭାନ୍ସକୁ ସରକାରଙ୍କୁ ଲେଖିକି ଜଣାଇଛି। ତେଣୁ ଯେବେ ତାର ସରକାର ଅନୁମତି ଦେବେ, ଟଙ୍କା ସେ ବାବଦରେ ସାଙ୍କସନ୍ କରିବେ, ଆମେ ଯାଇକି କାମ କରିବୁ। ତେଣୁ ଆମେ ସେଥିପାଇଁ ବସିଛୁ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ରାସ୍ତା ନୀଳଗିରି ବଉଳଗଡ଼ିଆ ରାସ୍ତା, ୟାର ଯେଉଁ ଦୁରାବସ୍ଥା ଆପଣମାନେ ଦେଖିପାରୁଥିବେ, ପ୍ରତିଦିନ ଯାଆସ କରୁଛନ୍ତି। ଇଏ ହେଉଛି ପର୍ଯ୍ୟଟନ ରାସ୍ତା। ପଞ୍ଚଲିଙ୍ଗେଶ୍ୱର ଭାରତବର୍ଷର ଗୋଟେ ମାନେ ତୀର୍ଥସ୍ଥଳୀ ଭାବରେ ଇଏ ହେଉଛି ଦେଖାଦେଉଛି। ତେଣୁ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଏ ପଞ୍ଚଲିଙ୍ଗେଶ୍ୱରରୁ ପର୍ଯ୍ୟଟକମାନେ ଆସୁଛନ୍ତି। ଇଏ ପ୍ରତିଦିନ କେଇଠି ଗାଡ଼ି ଆକ୍ସିଡେଣ୍ଟ ହେଲାଣି, କିଏ ଖାଣ୍ଡିଆ ଖବର ହେଲାଣି, କିଏ ପଡ଼ିଲାଣି। ରାସ୍ତା ଯାହା ଥିଲା ଥିଲା। ଏ ଯେଉଁ 32 କୋଟି ଟଙ୍କା ସରକାର ଗୋଟେ ମଞ୍ଜୁର କଲେ, ରାଜ୍ୟ ଆଉ କେନ୍ଦ୍ର ସରକାର ମିଶିକି ଉଭୟଙ୍କ ପଇସା, ସେ 32 କୋଟି ଟଙ୍କାରେ ଯେଉଁ କମ୍ପାନୀ ଆକୁ ନେଲା, ସେ କାମ କଲା ନାହିଁ। କାମ ଖାଣ୍ଡିଆ ଖବରା କରିକି ଅଧା ଅଧି ମାଟି କାମ କିଛି କରି, କିଛି ରାସ୍ତାଘାଟ ତାଡ଼ି ତୁଡ଼ାକି ଖାଣ୍ଡିଆ ଖବରା କରିକି ଛାଡ଼ିକି ପଳେଇଲା। ୟାର କାରଣ ଆମେ ଯେତେବେଳେ ବୁଝିଲୁ ଯେ ଛାଡ଼ିକି ପଳେଇବାର କାରଣ କ'ଣ, ସେ କହିଲେ ଡିଏଫ୍ଓ ଅନୁମତି ଦେଲେ ନାହିଁ ରାସ୍ତା ପ୍ରଶସ୍ତିକରଣ ହେବା ପାଇଁ। ଯେଉଁ ଗଛ କାଟିବାର ଆବଶ୍ୟକତା ଅଛି ରାସ୍ତା କଡ଼ରେ, ତାକୁ ଆମକୁ ପରମିସନ୍ ଦିଆଯାଉ ନାହିଁ। ତେଣୁ ତାକୁ ଆମକୁ ପରମିସନ୍ ଦେଲେ, ଗଛ କଟା ହେଲେ ଯାଇକି ଆମେ ତାକୁ ପରମିସନ୍ ରାସ୍ତା ହେବ। ତେଣୁ ସେ ଦେଲେ ନାହିଁ ପରମିସନ୍, ଆମେ କାମ କରିପାରିଲୁ ନାହିଁ, ଛାଡ଼ି ଦେଇକି ପଳେଇ ଆସିଲୁ। ଦୁଇଟି କଥାର ସମାଧାନ, ରାସ୍ତା ଆଉ ହାତୀ, ଏ ଦୁଇଟି କଥାର ଯେପର୍ଯ୍ୟନ୍ତ ସମାଧାନ ହେଇନାହିଁ, ଏ ଅଖିଳ ଭାରତ କୃଷକ ସଭା ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ଆନ୍ଦୋଳନ ହେବାର ସମ୍ଭାବନା ନିଶ୍ଚିତ ଅଛି। ମୁଁ ସମ୍ପାଦକ ଭାବରେ କହୁଛି।
ଆଜି ଯେଉଁ ବାଉଁଶବଣିଆ ଅଞ୍ଚଳର କୃଷକମାନେ ଆଜି ଯେଉଁ ବସିଥିଲେ ଧାରଣାରେ, ସେମାନଙ୍କର କିଛି ଜେନୁଇନ୍ ଡିମାଣ୍ଡ ଥିଲା, ଯେଉଁଗୁଡ଼ାକ କି ମାନେ ଚାଲିଛି ଅଣ୍ଡର ପ୍ରୋସେସ୍, କିନ୍ତୁ କିଛିଟା କାରଣ ଯୋଗୁଁ ଡିଲେ ହେଇଯାଉଛି। ସେଇଟା ଆମେ କେମିତି ତ୍ୱରାନ୍ୱିତ କରିପାରିବା, ଯେଉଁ ଯେଉଁ ଲେଭେଲରେ ଅଟକିଛି ସେଇଟା ପାଇଁ କରିବା ପାଇଁ ଆମେ ତାଙ୍କୁ ଆମର ନୀଳଗିରି ପ୍ରଶାସନ ତରଫରୁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆଉ ମୁଁ ଆଶା କରୁଛି ବହୁତ ଜଲ୍ଦି ସେଗୁଡ଼ିକ ସମାଧାନ ହେଇଯିବ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।